ଶ୍ରୀମନ୍ଦିର ପ୍ରସଙ୍ଗରେ ବିଜେପି ବି ତତ୍ପରତା ଦେଖାଇଛି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ରତ୍ନଭଣ୍ଡାର ଖୋଲିବା ଦାବିରେ ଗଜପତି ମହାରାଜଙ୍କୁ ଭେଟିବେ ବୋଲି କହିଛନ୍ତି। ଅଗଷ୍ଟ 4 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଏଯାଏଁ କାହିଁକି କମିଟି ଗଠନ ହୋଇନି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଆଉ ଜିବି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଉ ବୋଲି ବିଜେପି ଦାବି କରିଛି। ଶୀଘ୍ର ରତ୍ନଭଣ୍ଡାର ଖୋଲିଲେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦୂର ହେବ ବୋଲି ସମୀର ମହାନ୍ତି କହିଛନ୍ତି। ଦୀର୍ଘ 45 ବର୍ଷ ହେଲା ରତ୍ନଭଣ୍ଡାର ଖୋଲାଯାଇନି, ଯାହାକୁ ଖୋଲିବା ପାଇଁ ଏବେ ଦାବି ଜୋର ଧରିଛି।
ଶ୍ରୀମନ୍ଦିର ପରିଚାଳନା କମିଟି ତାର ରିଜଲ୍ୟୁସନ୍ କରି ହାଇକୋର୍ଟକୁ ଦେଇଥିଲେ ଏବଂ ସରକାରଙ୍କୁ ମଧ୍ୟ ଦେଇଥିଲେ ଅଗଷ୍ଟ 4 ତାରିଖରେ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଜଣେ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ କରାଯିବ। ତ ବର୍ତ୍ତମାନ ସୁଦ୍ଧା କାହିଁକି ହେଉନାହିଁ, ଇଏ ହେଉଛି ପ୍ରଶ୍ନ। ହାଇକୋର୍ଟ ମଧ୍ୟ, ମହାମହିମ ହାଇକୋର୍ଟ ମଧ୍ୟ, ଉଚ୍ଚ ନ୍ୟାୟାଳୟ ମଧ୍ୟ ସେ କଥାକୁ ମାନେ ପରିଚାଳନା ସମିତିକୁ ମଧ୍ୟ ନିର୍ଦ୍ଦେଶ ଦେଲେ। ଇଏ ଶ୍ରୀମନ୍ଦିର ପରିଚାଳନା ସମିତି ହେଉଛି ମୁଖ୍ୟ, ଖୋଲିବାର ଦାୟିତ୍ୱ ତାଙ୍କର। ତାର ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ଗଜପତି ମହାରାଜ। ଗଜପତି ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯାଉ, ଇନଭେଣ୍ଟୋରୀ ହେଉ, ଏକଥା ମଧ୍ୟ ବାର ବାର କହିଛନ୍ତି।
ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ବିଧାୟକ ଅମର ଶତପଥୀ କହିଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶର ତର୍ଜମା କରୁଛି ଆଇନ ବିଭାଗ ଏବଂ ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେବେ ସରକାର। ରତ୍ନଭଣ୍ଡାରକୁ ନେଇ ବିରୋଧୀ ଅଯଥା ରାଜନୀତି ନ କରନ୍ତୁ ବୋଲି କହିଛନ୍ତି ଅମର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ବି ମତ ରଖିଛନ୍ତି। ପରିକ୍ରମା ପ୍ରକଳ୍ପ ଚାଲିଥିବାରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାରେ ବିଳମ୍ବ ହେଉଥିବା କହିଛନ୍ତି ଅମର ଶତପଥୀ।
ଯାହା କୋର୍ଟ ନିର୍ଦ୍ଦେଶ ସରକାର ପାଳନ କରୁଛନ୍ତି, ତାକୁ ଅନ୍ନେସେସରି ପଲିଟିକାଲ ଇସ୍ୟୁ ନ କରି ବିଚାରାଳୟ ଯାହା ନିଷ୍ପତ୍ତି କରିବ ତାକୁ ସରକାର ମାନିବେ ଏବଂ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ମନ୍ଦିର ଆଗରେ ସାର୍ କମିଟି ଫର୍ମେସନ କରିବା ପାଇଁ।
ମୁଁ କହିଲି କମିଟି ପାଇଁ ଯଦି ଅଛି, କାରଣ ତର୍ଜମା କରୁଛି ଲ ଡିପାର୍ଟମେଣ୍ଟ ସେ ସମ୍ପର୍କରେ, ତାଙ୍କର ଯାହା ନିର୍ଦ୍ଦେଶ ତାକୁ କାର୍ଯ୍ୟକାରୀ କରିବେ।
ଶ୍ରୀମନ୍ଦିର ଆଗରେ କଂଗ୍ରେସ ଖୋଲିବା ପାଇଁ କଂଗ୍ରେସ ଆଜି ପ୍ରତିବାଦ କରୁଛି, ଟିକେ ଯେହେତୁ ଆଗକୁ ରହୁଛି ସବୁ।
ଆକୁ କେମିତି ଦେଖୁଛନ୍ତି?
ଯେହେତୁ ପରିକ୍ରମା ପ୍ରକଳ୍ପ ପାଇଁ ବିଳମ୍ବ ହେଇଛି, ତାହେଲେ କାହାର ଭିତରେ ଇଏ ନାହିଁ, ଭିନ୍ନ ମତ ନାହିଁ ଯେ ଚାରିଦ୍ୱାର ଆଗରୁ ତ ଖୋଲା ହେଇଥିଲା। ଏବଂ ସମସ୍ତେ ଯେତେବେଳେ କୌଣସି ବିକାଶମୂଳକ କାମ ହୁଏ, କିଛି ଅସୁବିଧା ହୁଏ, ତାକୁ ଆଖି ଦୃଷ୍ଟିରେ ରଖି ସରକାର ମଧ୍ୟ, ମୋର ଯାହା ଖବର ଅଛି ମୋ ପାଖରେ, ତାକୁ ବିଚାର। କଂଗ୍ରେସର ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏଠି ପ୍ରତିଦିନ ପ୍ରେସ୍ ମିଟ୍ କରିକିରି ବଞ୍ଚିକି ରହିଛନ୍ତି।